ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କରୋନା କରୋନା ଡରନା ଡରନା, ଅଛି ମୁହିଁ ପରା ଜାଣ। ଘଷି ଦେଲେ ମତେ ହୋଇବ ହାତରେ ତୁମର ସାବୁନ ଫେଣ। ଆସୁ କି କରୋନା, ତୁମେ ଯେ ଡରନା, ମାରି ମୁହିଁ ପକାଇବି। ଫେଣରେ ମୋର ଶକ୍ତି ଯେ ଅଛି, କୀଟାଣୁ ଭୂତାଣୁ ଜୀବାଣୁକୁ ମୁଁ ଚୋବେଇ ତୁରନ୍ତ ଖାଇବି।
କାଇଁ ହସୁଛୁ? କୋଉ ଯୁଗର ଲୋକ ବାପ ଦେଖ, ସାବୁନୁ ସାବୁନୁ।
ସାବିନି, ତୋ ସାଙ୍ଗ ମୁଁ ହେବିନି।
ଦେଖେ, ସାନିଟାଇଜର ଚିପି ଦବୁ, ଭକ ଭକ କରି ବାନ୍ତି କରିବି।
ଆରେ ବାନ୍ତି କରିବୁ ଯେ।
ଟିକେ ନାଗରୁ ହାତରେ ନେଇଯିବୁ, ଫେଣ ଗଦା ହବ।
ଆରେ ବାପାରେ, ଶୁଣୁ ଟିକେ, ତତେ ଲୋକମାନେ କଣ ଚିହ୍ନିଛନ୍ତି?
ଆଉ
ତୋ ନାଁଟା ଗୁଡ଼ାଏ ଲୋକଙ୍କ ନାଁରେ ପଶୁନି। ଅଧେ ଲୋକ ଫେରିକି ଲାଷ୍ଟକୁ ବାଧ୍ୟ ହେଇ କହୁଛନ୍ତି, ସେ ଯୋଉ ସଫା ସାବୁନ ଖଣ୍ଡେ ଦେଲ କି ହାତ ଲଗା ସାବୁନ ଦେଲ।
ଆରେ ପାଟିରେ ସିନା ପଶୁନି ମୋ ନା, କିନ୍ତୁ ଏତେ ଦରକାର, ମୁଁ ଏତେ ଆବଶ୍ୟକ, କିଛି ନହେଲେ ବୁଢ଼ୀ ବୁଢ଼ା ଏମାନେ କହୁଛନ୍ତି ସେ ଯୋଉ ଚିପା ଜିନିଷ ଟିକେ ଆଣିଲୁ, ଆଣିଲୁ, ଚିପି ଦେବା ହାତରେ।
ଏ ଶୁଣୁ ଶୁଣୁ, ଗୋଟେ କଥା ତତେ କହୁଛି।
ଶୁଣୁ,
ଆଗରୁ ମୋର ଥିଲା ମୁଣ୍ଡା ସାବୁନ, ତାପରେ ଆସିଲା ଲୁଗା ସଫା ସାବୁନ, ତାପରେ ମୁଣ୍ଡ ସଫା ସାବୁନ, ତାପରେ ଧିଅ ଲଗା ସାବୁନ, ବାସେନା ସାବୁନ। ଗୋଟା ସାବୁନ ମୋର ଅଛି ଗୋଟା ଭାଇ, ତାକୁ ସଫା କରିବୁ ପୁଣି ଦେହରେ ଲଗେଇବୁ, ସଫା କରିବୁ ପୁଣି ଦେହରେ ଲଗେଇବୁ, କି ବାସ୍ନା
ଥିଲା ଆଗରୁ ଥିଲା। ଏବେ ମୁଁ ଆସିଲା ପରେ ତୋତେ କିଏ ଖୋଲିବ ବେ? ତୋ ଯଦି ଓଦା ହେଇଯିବୁ, ତୋତେ ଧରିଆ ଯା ଗୋଟେ ଶେଉଳ ମାଛ ଧରିଆ ଯା।
ଏ ଚାଲ ଚାଲ।
ଖାପୁ ଖାପୁ ହାତରୁ ଖସି ପଳେଇବୁ।
ମୋର କଣ ଦୁଃଖ ଗୋଟା କଣ କହିଲୁ?
କଣ ତୋର ଅନେକ ଦୁଃଖ, ଗୋଟା ଦୁଃଖ।
ଲୋକ ମତେ ଲଗେଇବେ ଯେମିତି ପାତିଆ ହେଇକି ଆସି ବ୍ଲେଡ ପାତ ଭଳିଆ ସାଙ୍ଗେ ସାଙ୍ଗେ ପାଇଖାନା।
ଲଗେଇବେ ମାନେ କୋଉ କୋଉ ଜାଗାରେ ଲଗେଇବେ ତୁ ତାକୁ ହିସାବ କରିଛୁ?
ଏ,
ସତ କଥା କହିଲେ ତୋର ଫାଟୁଛି। ଆରେ ମତେ ଗୋଟାଏ ଜାଗାରେ ରଖିବେ, ଖାଲି ଛୁଇଁବେ, ମୋ ମୁଣ୍ଡରେ ଟିକେ ଆଉଁସି ଦେବେ ଆଶୀର୍ବାଦ କଲା ଭଳିଆ।
ଆବେ ମୂର୍ଖ, ତ ମୁଣ୍ଡକୁ ଆଶୀର୍ବାଦ ନୁହଁ, ତ ମୁଣ୍ଡକୁ ଦି ପାହାରେ ପକେଇବେ, ହାତରେ ଚିପି ଦେବେ ତଣ୍ଟି ଚିପିଲା ଭଳିଆ, ତାପରେ ଯାଇକି ତୋର ଲୁହ ଟୋପେ ବୋହି ପଡ଼ିବ।
ଭକ ଭକ କରି ଗାଳି ପକେଇବି। ଦି ପାହାରେ ପକଉଥିଲେ, ଏବେ ଯୋଉ କରୋନା ଆସିଗଲା ମୋତେ ଏମିତି ଗେଲ କରିକି ରଖୁଛନ୍ତି, ଓ ଯେମିତି ମୁଁ ତାଙ୍କର ମାନେ ଅତି ଗେହ୍ଲା ପୁଅ କି ଝିଅ।
ମୁଁ ଜାଣିଛି।
ଆଉଁସିକିରି ଧୀରେ କିନି।
ନାଇଁ, ପ୍ରକୃତରେ କରୋନା ଆସିବା ଦ୍ୱାରା ମାନେ ତୋର ତ ଲୋକ ତ ତୁ ଲୋକ ପରିଚିତ ହେଲୁ, ତୋର ଗୋଟେ ଆଇଡେଣ୍ଟିଫାଏ ମାନେ ଆସିଗଲା market.
I am creating a special identification in the society.
But I am the old ଜମାନା କା।
ସାବିନି।
ସାବିନି କଣ ବେ? ସାବୁନ।
ସାବିନି, ଲୋକ ତତେ ସାବିନି କହନ୍ତି, ହେଲା କି?
ମୋର ତାମାନେ ମୁଁ କେତେ ପୁରୁଣା?
ବହୁତ ପୁରୁଣା।
ତୋର ଯେମିତି ଡେଙ୍ଗୁ ଜ୍ୱର, ଯେମିତି ଅମକ ଜ୍ୱର, ସେମିତି ସାନିଟାଇଜର।
80 ମସିହାର ଗୋଟେ ଫିଲ୍ମ କି ଦେଖିବା ଯା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା ଦେଖିବା ଯା, ତୋତେ ୟୁଜ୍ କରିବା ସେଇଆ।
ହେ।
ଆଉ ମୁଁ ଦେଖେ କେତେ ଡିଜିଟାଇଜେସନ୍ ହେଇଛି, ମାନେ ମୋର ଯେଉଁ ସାନିଟାଇଜର ଅଛି, ତୁ ହାତରେ ପକେଇଦେବୁ, ମାନେ କୁଆଡ଼େ ଉଡ଼ି ପଳେଇବ, ଧୂଳି ପଳେଇବ, ମଳି ପଳେଇବ, ଭୂତାଣୁ, ଜୀବାଣୁ, କୀଟାଣୁ, ଅଙ୍କ୍ରୁଣୁ, ସଂକ୍ରୁଣୁ କିଛି ରହିବନି, ହାତ ସାଙ୍ଗେ ସାଙ୍ଗେ ସବୁ।
ଯୋଉ ଭୂତାଣୁ କୋଟି କୋଟି ଲୋକଙ୍କୁ ବିପଦ ମୁଖରେ ପକଉଛି, ତାକୁ କେବଳ ମୁଁ ବିନାଶ କରିବି। ମୁଁ ନେବି ନେଇଛି ଉଗ୍ର ରୂପ, ମୁଁ ତାକୁ ପୁରା ସ୍ମାଶ କରିଦେବି। ଭାଇ ଭଉଣୀ, ଏ କଥାଟି ଶୁଣ, ମତେ ଘଷିକି କର ଯେ ଫେଣ, ମାରିବି ତାକୁ, ହାଣିବି ତାକୁ, କୁଟୁ କୁଟୁ କରି ଖାଇବି ତାକୁ।
ଯେତେ ବାଡ଼େଇ ପିଟି ହେଲେ କିଛି ଲାଭ ନାହିଁ।
ଲାଭ ନାହିଁ।
ବର୍ତ୍ତମାନ ମୋର ଡିମାଣ୍ଡ କେତେ ଜାଣିଛୁ?
କେତେ କିରେ?
ମାନେ ଯୋଉଟା ମୋର ବିକ୍ରି ହେଉଥିଲା ଛୋଟ ସାଇଜଟା, ମାନେ 150 ଟଙ୍କା, ବର୍ତ୍ତମାନ ସେ ହେଇଛି 25 ଟଙ୍କା ଯୋଉଟା ଥିଲା। ଯୋଉଟା 200 ଟଙ୍କା ଥିଲା, ସେଟା ଏବେ 750 ଟଙ୍କା, ପୁଣି ଦିଲ୍ଲୀ, ବମ୍ବେ ସିଆଡ଼ୁ ମଗେଇବାକୁ ପଡ଼ିବ।
ଶୁଣୁ।
ଏଠି ଆଉ କିଛି ମିଳୁନି।
ମତେ କିନ୍ତୁ ଠକି ପାରିବୁନୁ।
ମାନେ?
ଆରେ ତତେ କ'ଣ ଆଉ ଗୋଟେ ବୋତଲରେ ଓଜାଡ଼ି ଦେଲେ, ସାଙ୍ଗେ ସାଙ୍ଗେ ପୁରେଇ ଦେଲେ, ସେଥିରେ ପାଣି ପୁରେଇ ଦେଲେ, ଏଇଟା ବର୍ତ୍ତମାନ ଡୁପ୍ଲିକେଟ୍ ମାର୍କେଟକୁ ଆସିଗଲା। ତୋର ଡୁପ୍ଲିକେଟ୍ ଅଛି, କିନ୍ତୁ ସାବୁନର ଡୁପ୍ଲିକେଟ୍ ନାହିଁ। ମତେ ଡୁପ୍ଲିକେଟ୍ କେମିତି କରିବେ?
ବହୁତ ବହୁତ ପ୍ରକାର।
ଆବେ ମତେ ଡୁପ୍ଲିକେଟ୍ କେମିତି କରିବେ? କ'ଣ ମାଟିରେ କରିକି ତାପରେ ପୁଣି ଲେଖିଦେବେ ନା ମୋ ସେଣ୍ଟ ଫ୍ଲେଭର ପକେଇଦେବେ?
ତୋର ଡିମାଣ୍ଡ ବର୍ତ୍ତମାନ ନାହିଁ, ଖାଲି କାମ ନଚଳେ ମାନେ ଚଳେଇବା ପାଇଁ ତୋତେ ଗୋଟେ ସାହାରା ନଉଛି, ତୁ ଗୋଟେ ସାଇଡ୍ ଆଇଟମ୍। ମୁଁ ମଟନ ହେଲେ ତୁ ହଉଛୁ କ'ଣ କହିଲୁ, ପାମ୍ପଡ଼।
ଚାଲ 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 ଚାଲ।
ଟିଭିରେ ଦେଖିବୁ ଯୋଉ ସିନେମା ହଉ, ଯୋଉ ସିରିଏଲ ହଉ, ଯାହା ବି ହଉ, ସାବୁନର ଗୋଟେ ଆଡଭର୍ଟାଇଜ ଥିବ। ତାପରେ ମତେ କେତେ କେତେ ଲୋକ ଲଗେଇଛନ୍ତି, କରୀନା କାପୁରଠୁ ଆରମ୍ଭ କରିକି ମାଧୁରୀ ଦୀକ୍ଷିତ ଯାଏଁ ବିଭିନ୍ନ ପ୍ରକାର ମୋ ସାବୁନ ଭାଇ ଭଉଣୀ ମାନଙ୍କର ଆଡ ସେମାନେ କରୁଛନ୍ତି। ତତେ କିଏ କରୁଛି? କାହିଁ ସେମିତି ହଉଛୁ?
ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରିକିରି ଦେଶ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ମୋ କଥା କହୁଛନ୍ତି। ସମସ୍ତଙ୍କ ପାଟିରେ ମୋ ନାଁ। ଡକ୍ଟର, ଆକ୍ଟର, ଷ୍ଟାର, ଯେତେ ପ୍ରକାର ଜୀବଜନ୍ତୁ, ମଣିଷ, ପଶୁ ପକ୍ଷୀ ସମସ୍ତଙ୍କ କଥା କହିବା ପୂର୍ବରୁ ମୋ କଥାଟା ଆଗେ କହୁଛନ୍ତି।
ତତେ କେବଳ ହାତରେ ମାରିବେ, ମତେ ମୁହଁରେ ମାରିବେ, ମୁଣ୍ଡରେ ମାରିବେ, ହାତରେ ମାରିବେ, ଦିହରେ ମାରିବେ, ସବୁଆଡ଼େ ମାରିବେ। ଆଉ ମୁଁ ଯୋଉ ପଟକିନା ଖସିକି ପଳାଏ ବେଳେ ବେଳେ ଗୋଟେ ଲୋକ ବିରକ୍ତି ହୁଅନ୍ତି।
ବିରକ୍ତି ମାନେ ତୁ ଥିବ ହାତରେ ଯାଇକିରି ପଡ଼ିଯିବୁ, ବେକାର ଦରକାର ପଡ଼ିଲେ ଲାଟିନ୍ ପ୍ୟାନ୍ ଭିତରେ ଆଉ ଆସିପାରିବୁ, ସେଇଠି ମେଳେଇ
ସେଟା ପ୍ରକୃତ କଥା। କିନ୍ତୁ ମୁଁ ହଉଛି ଭୂତାଣୁର ଯମ।
ଶୁଣ ଶୁଣ,
ଆଉ ଟିକେ ନାଗରା ବଜା।
ଭାଇ ଭଉଣୀ, ମା, ମାଉସୀ, ବାପା, ମା, ଅଜା, ଆଉ କିଏ ରହିଲେ କିରେ?
ଦାଦା ଖୁଡ଼ି।
ଦାଦା ଖୁଡ଼ି ସମସ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଛି। ମୁଁ ସାନିଟାଇଜର, ଆପଣମାନେ ମୋତେ ଧରନ୍ତୁ। ଘରୁ ବାହାରୁ ଆସିଲେ ଘରକୁ ପଶିବା ପୂର୍ବରୁ ମୋତେ ଟିକେ ହାତରେ ଲଗେଇ ହାତ ସଫା କରନ୍ତୁ। ଯଦି ଆପଣଙ୍କ ଘରେ ମୁଁ ନାହିଁ, ତେବେ ମୋର ରିଲେଟିଭ ସାବୁନକୁ ନିଅନ୍ତୁ।
ରିଲେଟିଭ?
ଆଉ
ଚୁପ୍, ମତେ କହୁଛୁ ରିଲେଟିଭ?
ଧରମ ଭାଇ।
ଇଡିଅଟ, ଷ୍ଟୁପିଡ କୋଉଠିକାର। ଧରମ ଭାଇ।
ଅଜା।
ଲୋକମାନଙ୍କର ଯେ ପର୍ଯ୍ୟନ୍ତ ମାନେ ତୋ ଉପରେ ବିଶ୍ୱାସ ନଥିବ, ଲୋକମାନଙ୍କର ଡାଉଟ୍ ଥାଏ। ଗୋଟେ ଲୋକ ଏତେ ଡାଉଟ୍ ଯେ କାଳେ ରୋଗଟା ଆସିଗଲା କି, ତେଣୁ ସାଙ୍ଗେ ସାଙ୍ଗେ ମୋତେ ଗଦାଇ ଘଷିକି ଫେଣ କରୁଛନ୍ତି।
ଶୁଣୁ ସାବୁନୁ, ମୋ ବଡ଼ ବାପା ପୁଅ ନାଁ ହେଉଛି ସ୍ପିରିଟ।
ସ୍ପିରିଟ। ତୋ ମାଉସୀ ହଉଛି, ତୋ ମାଉସୀ ଝିଅ ଭାଇ ହଉଛି alcohol.
Alcohol, very good, very good. ତୁ ଜାଣିଲେ ଚିହ୍ନିଛୁ ଆମ ପରିବାର।
ଚିହ୍ନିଛୁ କ'ଣ? ବର୍ତ୍ତମାନ ବା ଆଲକୋହଲିକ ସପ୍ ମୁଁ।
ମୋ ସାନ ଭାଇ ନାଁ ହଉଛି ହ୍ୟାଣ୍ଡ ୱାଶ।
ହ୍ୟାଣ୍ଡ ୱାଶ।
ସେ ତୋ କାମ ଚଳଉଛି।
ହେୟାର ୱାଶ, ଫେସ୍ ୱାଶ, ବିଭିନ୍ନ ପ୍ରକାର ୱାଶ ଅଛନ୍ତି, କିନ୍ତୁ ସବୁ ୱାଶଙ୍କର ସ୍କ୍ୱାଶ ହଉଛି ମୁଁ ରାକା।
ବାସ୍।
ମୁଁ ସେ କରୋନା ଭାଇରସକୁ ପୁରା ଟିକ୍ ଟିକ୍ କରି ଖାଇବି ଲୋ। ଏ କରୋନା, ମୁଁ ତୋତେ ଚ୍ୟାଲେଞ୍ଜ ମାରୁଛି, ଯୋଉଠି ବି ଲୁଚିକି ଅଛୁ ଆ। ଲୋକମାନେ ଯେତେବେଳେ ମତେ ଥରେ ହାତରେ ଲଗେଇଦେବେ, ମୁଁ ତ ବେକ ମୋଡ଼ିକି ଗୋଡ଼େଇ ଗୋଡ଼େଇ ତୋତେ ଫାଇରିଂ କରି ମାରିଦେବି, ତତେ ମୁଁ ମାରିଦେବି।
ଚୁପ୍, କାଇଁ ଗୋଟେ ବେକାରିଆ ଯାତ୍ରା କରୁଛୁ? ତୁ ମୋତେ କହିପାରିବୁ, ବର୍ତ୍ତମାନ ମୋର ସାନ ଭାଇ ହ୍ୟାଣ୍ଡ ୱାଶ୍ ହଉ କିମ୍ବା ସାବୁନ ହଉ, ସେ ଦୁଇ ଜଣଙ୍କୁ ହାତରେ ମାରିକି ହାତ ଧୋଇବାର ଏକ ସ୍ୱତନ୍ତ୍ର ପ୍ରଣାଳୀ ଅଛି। ଏଇ କଥାକୁ ବିଶିଷ୍ଟ ବ୍ୟକ୍ତିମାନେ ବିଭିନ୍ନ ଟିଭି ଚ୍ୟାନେଲରେ, ରେଡ଼ିଓରେ ଏବଂ ଖବରକାଗଜରେ କହିଛନ୍ତି। ତାର ଏକ ଉଦାହରଣ କରି ଦେଖିଲୁ ତୋ ହଁ।
କହିବି? ପ୍ରଥମେ ସାବୁନ ହେଉ ବା ସାନିଟାଇଜର, ବୁନ୍ଦାଏ ଠିପିଏ ଆଣି ଘଷି ତ ନବ, ଆଙ୍ଗୁଠି କନ୍ଦିରେ ଘଷି ନ ଦବ, ନଖକୁ କୁଟୁ କୁଟୁ ଚୁକୁ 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 ପୁଟୁ ପୁଟୁ କରି ଘଷି ନ ଦବ, ପାପୁଲିକି ଏମିତି କାକେରା ପରି ଚାପି ନ ଦବ, ବାହୁ ଯାଏଁ ପୁଣି ଧୋଇ ନ ଦବ, ତାପରେ ଦେଖିବ ମାରି ଦେଇଥିବୁ ତାଙ୍କ ବଉଁଶ ଟିଙ୍ଗ ଡଙ୍ଗ।
ଭେରି ଗୁଡ୍, ତୋର ଟିକେ ଟିକେ ନଲେଜ ଅଛି। ଆଚ୍ଛା, ଯଦି ଜଣେ ଲୋକ ଘରେ ରହିଲା, ତାହେଲେ କେତେ ସମୟରେ ଥରେ ହାତ ଧୋଇବ କହିପାରିବୁ କି?
କହିପାରିବ କି? ତା ମିନିମମ୍ 5 ମିନିଟ୍ କି ଥରେ, ଯେତେବେଳେ ଇଚ୍ଛା ହେଉଛି ଧୁଅ, କାରଣ ଧୋଇଲେ ଆମେ ଷ୍ଟ୍ରଙ୍ଗ ହବୁ ଆଉ ସେମାନେ ଦୁର୍ବଳ ହେବେ।
ବେକାରିଆ କଥା, 5 ମିନିଟ୍ ନୁହଁ ବେ, 20 ମିନିଟ୍ରେ ଥରେ। 5 ମିନିଟ୍ ଥରେ ଆଉ ସେ କିଛି କରିବନି, ଖାଲି ହାତ ଧୋଉଥିବ।
ଆରେ 20 ମିନିଟ୍ ଭିତରେ ଗୋଟା ଲୋକ ଧର ନ୍ୟୁଜ୍ ପେପର ଦେଇଦେଲା, ମନେକର ଗୋଟା ଲୋକ ବାହାରୁ ଗୋଟା କ'ଣ ନେଇଯାଉଛି, ତାକୁ ଧର ଟଚ୍ କରିଦେଲା, ସେଟା 5 ମିନିଟ୍ ଭିତରେ ଧର ହେଇଗଲା। ତେଣୁ ବାହାରୁ ଧରୁଥିବା ଜିନିଷକୁ ଯେତେବେଳେ ଧରୁଛନ୍ତି, ତା ପୂର୍ବରୁ ହାତକୁ ପ୍ରଥମେ ଧୋଇ ନିଅନ୍ତୁ ଏବଂ ସେ ଜିନିଷକୁ ଖରାରେ ମିନିମମ୍ ଘଣ୍ଟେ ଅଧଘଣ୍ଟା ପକେଇଲା ପରେ ତାପରେ ତାକୁ ରିସିଭ୍ କରନ୍ତୁ, ମାନେ ଟଚ୍ କରନ୍ତୁ।
ବାহ, ଗୋଟେ କଥା ମୋତେ ବଡ଼ ଦୁଃଖ ଲାଗୁଛି, ମୋତେ କେହି ଖୋଜୁ ନଥିଲେ। ମୁଁ ଷ୍ଟୋର ରୁମ୍ରେ, ମେଡ଼ିସିନ ଷ୍ଟୋରରେ ଆଉ ଯେଉଁ ଆମର କ'ଣ ସେଟା ଷ୍ଟେସନାରୀ ଦୋକାନରେ ଗୋଟେ କଣରେ ପଡ଼ିଥିଲି। ହଠାତ୍ ଇଏ କି କରୋନା ରୋଗ ଆସିଲା ଭାଇରେ, ଘୋଷାରି ନେଲେ, ଘୋଷାରି ନେଲେ। ମୁଁ 8 ମାସ ତଳୁ ଆସି ଗୋଦାମ ଘରେ ପଡ଼ିକି ରହିଥିଲି। ମୁଁ ହଠାତ୍ ଶୋଇଥିଲି, ମୋତେ ଗୋଟେ କିଏ ଗୋଇଠା ପକେଇଲା, ମୁଁ ଧୁମ୍ କିନି ଆସି ତଳେ ପଡ଼ିଲି, 3 ତାଲାରୁ ତଳେ। ତାପରେ ତ ଖାଲି ଘୋଷାରି ନେଲେ। ମୋ ଭାଇ ଭଉଣୀ ଆମେ ଗୋଟାଏ ବ୍ୟାଚରେ ଥିଲୁ, 88ଟା ଟୁକୁରା ମୁକୁରା ହେଇକି ମୋରି ସାଇଜ୍ର, ସବୁ ତ ଟାଣି ଟୁଣିକିରି ନେଇ ପଳେଇଲେ। ଆଉ କ'ଣ କିଛି ଅଛି ପୁଣି ଆଉ
ବିଶ୍ୱାସ କରିବୁନି, ମୁଁ ବିକ୍ରି ହେଇଥାନ୍ତି କି ନାହିଁ ମୁଁ ଜାଣିନି। ମୁଁ ଥିଲି 12,040 ନମ୍ବରରେ।
କେତେ?
12,040 ନମ୍ବର।
ବହୁତ ପଛ।
ମୋ ରୋଲ ନମ୍ବର। କିନ୍ତୁ ମାନେ ଦେଖେ, କରୋନା ଏଭଳି ଆସିଲା, ମୁଁ ବି ଖୋଲା ହେଇକି ବିକ୍ରି ହେଲିଣି।
ଆଚ୍ଛା, କରୋନା ଯେଉଁ ଆସିଲା, ଇଏ କ'ଣ ମୁଁ ଭାବୁଛି ମୋ ବଂଶ ନିପାତ ହେଇଛି, ତିଆରି ହେଇପାରିବନି। କାରଣ ମୁଁ ଯେଉଁ କମ୍ପାନୀରେ ତିଆରି ହେଉଥିଲି, ସେ କମ୍ପାନୀ କ'ଣ ଛୁଟି ହେଇଗଲାଣି। ମୁଁ ଖବର ପାଇଲି ଯେ ମୋ ତଳ ବ୍ୟାଚ୍ ଗୁଡ଼ା ଯେଉଁଗୁଡ଼ା ଆସିଥିଲେ, ସେ ଅଧାରୁ ରହିଲେଣି, କର୍ମଚାରୀ କେହି ନାହାନ୍ତି। ତାକୁ ଖୋଳରେ ପୁରା ହେବ, ଖୋଳ ତିଆରି ହେବ, ଠିପି ତିଆରି ହେବ, ଯେଉଁ ଚିପା ହେଉଛି ସେଟା ତିଆରି ହେବ, ଥଣ୍ଟ ତିଆରି ହେବ, ଏତେ ସବୁ ଜିନିଷ ହେଇପାରୁନି ବର୍ତ୍ତମାନ, ଆଉ ଆସିପାରିବନି। ମୁଁ ବୋଧେ ଲାଷ୍ଟ ବ୍ୟାଚ୍।
ଆସିପାରିବନି। ବର୍ତ୍ତମାନ ଦେଖେ, ସବୁ ଦୋକାନ ବନ୍ଦ ହେଇଗଲା। ଲକଡାଉନ ମାନେ ଜାଣିଛୁ ତ?
ଲକଡାଉନ ମାନେ ମୁଁ ଭାବୁଛି ଯୋଉ
ତାଲା ପକେଇ ଦେଇକି ପୁରା ସବୁ ବନ୍ଦ।
ଆଚ୍ଛା, ବଡ଼ ଅସୁବିଧା ହେଇଯିବ।
ଅସୁବିଧା ମାନେ କେବଳ ସଉଦା ଦୋକାନ, ଅଣ୍ଡା ଦୋକାନ, ମାଛ ଦୋକାନ, ମାଂସ ଦୋକାନ ଏଗୁଡ଼ା ସବୁ ଖୋଲା ରହିବ।
ଆଚ୍ଛା, ଆଚ୍ଛା।
ଔଷଧ ଦୋକାନ, ଥାନା, ବ୍ୟାଙ୍କ, ଲୋକମାନେ
ଆଉ ଇଏ ଢକଲମ ଦୋକାନଟା ବି ଖୋଲା ରହିବ।
ଢକଲମ ଢକଲମ ଟକଲମ ଇଏ କଣ?
ମାନେ? ଆରେ ମୋ କହିବା ହଁ।
ଦାରୁ ତ। ଆବେ ସେଇଟା ବା ମେନ୍ ଜାଗା ଯୋଉଠି ରୋଗ ସଂକ୍ରମିତ ହବ।
ଆରେ ଆରେ ଆରେ,
ତୁ ଦେଖିବୁ ସନ୍ଧ୍ୟା ହେଲେ ଲୋକ ବରଂ କୋଉଠି ଗୋଟେ ଫୁଲ ଦୋକାନରେ ଯେତିକି ନଥିବେ, ମାଲ ଦୋକାନରେ ସେତିକି।
ହଁ। ଆରେ ଭାଇ, ମୋର ମାଲ ଦୋକାନରେ କିଛି ଦିନ ଡ୍ୟୁଟି ପଡ଼ିଥିଲା।
ନାଇଁ।
କି ଦୁଃଖ କିରେ, ଗୋଟା କିଏ ଆସି କହୁଛି କରୋନା ଆଇଲାଣି, ଲୋକ ମରିଯିବ। ଗୋଟା ଲୋକ କହୁଛି, ଭାଇ ମତେ ମଦ ଦୋକାନ ବନ୍ଦ ହେଇଯିବ, ମୁଁ ଚଳିବି କେମିତି?
ଚଳିବି କେମିତି?
ଯିଏ ସବୁଦିନ ପିଏ ତାକୁ ବାଧିବ ନା।
ସିଏ ସ୍ପିରିଟ ପିଇ ଦଉନି। ଚାଇନା ଖାଇଲା, ଏଠି ଇଣ୍ଡିଆ ଲୋକ, ଅଲ୍ କଣ୍ଟ୍ରି ଲୋକ ହାତ ଦଉଛନ୍ତି। ସେଗୁଡ଼ାଙ୍କର ଖାଇବାର
ମାନେ ହାତ ଅଇଁଠା କରିବେ ସିଏ, ହାତ ଧୋଇବ ଆମେ ଏଠି।
ଆରେ ଭାଇ, ତାଙ୍କର ଖାଇବାର କିଛି ଇଏ ନାହିଁ।
ଆଉ
ମୁଁ ଥରେ ଯୋଉ ଦୋକାନରେ ଥିଲି, ସେ ଦୋକାନ ଥରେ ୟୁଟ୍ୟୁବ ଦେଖୁଥିଲା, ମୁଁ ଦେଖୁଥିଲି ସେଥିରେ, ତୁ ବିଶ୍ୱାସ କରିବୁନି, ବିଛା ଖାଇଯାଉଛନ୍ତି।
ହାଁ?
ବିଛା ଯଦି ଜଳଖିଆ କଲେଣି, ମୂଷାକୁ ତାକୁ ପୁଣି ଟମାଟୋ ସସ୍ ଦେଇ ଖାଉଛନ୍ତି।
ମାନେ ଜିଅନ୍ତା?
ଜିଅନ୍ତା।
ବାବାରେ।
କୁକୁରକୁ ଫାଡ଼ିକି ଖାଇବେ। ମାନେ ଏମିତି କୋଉ ସାପକୁ ଯେମିତି ଯୋଉ ଆମର ଯେମିତି ଭାକୁର ମାଛ ଝୋଳ ଖାଆନ୍ତିନି, ସେମିତି ତାକୁ ପୁଣି କାକୁଡ଼ି ଫାକୁଡ଼ି ନଗେଇ ଖାଉଛନ୍ତି।
ହଁ ହଁ ହଁ
ମାନେ ତ ଗୋଟେ ବେଙ୍ଗଟାକୁ ଚୁଇଙ୍ଗମ ଭଳିଆ ଜାକିଛି, ମାନେ ତୁ ଦେଖିପାରିବୁନୁ। ତେଣୁ ଖାଦ୍ୟ ଖାଇବେ ସିଏ, ହାତ ଧୋଇବେ ଅଲଗା କଣ୍ଟ୍ରିର ଲୋକ।
ଆଚ୍ଛା, ମୁଁ ଶୁଣିଲି ଏ ଯୋଉ ସ୍କୁଲ କଲେଜ କ'ଣ ସବୁ ସତରେ ବନ୍ଦ ହେଇଗଲା?
ସତରେ କଣ? ମୁଁ ତୋତେ କ'ଣ ଗପ କହୁଥିଲି?
ଆରେ ମୁଁ ଶୁଣିଲି ଯେ ସ୍କୁଲ, କଲେଜ, ଅଫିସ, ଦପ୍ତରୀ ସବୁ ବନ୍ଦ ହେଇଗଲା।
ଆରେ ରୋଗଟା ପା ସଂକ୍ରମିତ କେମିତି ହଉଛି?
ଆଚ୍ଛା।
ଲୋକମାନଙ୍କ ଚଳପ୍ରଚଳରେ ହଉଛି। ସେ ରୋଗ ଖୋଜୁଛି ଲୋକମାନେ କେମିତି ତାକୁ ନିମନ୍ତ୍ରଣ କରନ୍ତୁ। ଯିଏ ନିମନ୍ତ୍ରଣ କଲେ ସେ ଯିବ। ସିଏ ଭାରି ଇଗୋଷ୍ଟିକ ରୋଗ।
ଆଁ?
ହଁ, ସେ ଜମା ଯିବନି।
ମାନେ ଘରକୁ ସେ ଛାଁ ଆସୁନି?
ନା।
ବାବା।
ତୁ ତାକୁ ଯଦି କାର୍ଡ ପଠେଇବୁ, ଗୁଆ ଦବୁ, ଚାଉଳ ଦବୁ, ତାହେଲେ ସେ ମହାଶୟ ଆସିବେ। କେମିତି? ତୁ ଯଦି ଘରେ ବଇଛୁ ଠିକ ଅଛି, ତୁ ସାଙ୍ଗେ ସାଙ୍ଗେ ଚାଲିଗଲୁ ଖଟିଆଡ଼େ, ଗୁଟୁଆ ଗୋଟା ପକେଇ ଦେଇକି, ଆରେ ରମେଶ, ଏ କ'ଣ ଏସବୁ କଥାବାର୍ତ୍ତା ହେଲ, ଚା ପିଇଲ, ହାତକୁ ହାତ ମିଶେଇଲ, ତେଣୁ କରିକି ସେ ରୋଗଟା ପଟକିନା ଡେଇଁକି ଗଲା।
ଆଚ୍ଛା ଆଚ୍ଛା
ମଣିଷ ଦିହରେ ଟଚ୍ କଲେ, ତେଣୁ କରି କୁହାହଉଛି don't touch. ଏ ରହ, କାଇଁ ପୁଚୁଚ ହଉଛୁ?
ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି, ଏଇ ଯୋଉ ଘଟଣା ସବୁ ଘଟିଗଲା, ମୁଁ କ'ଣ ଶୁଣୁଛି ଯେ ପ୍ରଧାନମନ୍ତ୍ରୀ ଯୋଉ ବିଦେଶକୁ ଯାଉଥିଲେ ଆଉ ଯାଉନାହାନ୍ତି କିଛି ଦିନ ହେଲାଣି।
ଟୋଟାଲି କେହି ସବୁ ତାଲା, ଉଡ଼ାଜାହାଜ ବନ୍ଦ, ବସ୍ ବନ୍ଦ, ଟ୍ରକ୍ ବନ୍ଦ। ଆରେ ରୋଗ ବା ପୁଣି ଏକ ମଣିଷ ଦିହ ତ ଅଲଗା କଥା।
ହଁ, ହଁ, ହଁ।
ଏଟା ଇଏ ମାନେ ସେ ରୋଗ ମୋ ଯଦି ଆଜି ହାବୁଡ଼ରେ ଯଦି ପଡ଼ିବ, ତାକୁ ପୁରା ତାକୁ ବସେଇକି ଟ୍ୟୁସନ କରିବି। ଆଚ୍ଛା, ତୁ ତ ମଣିଷ ଦିହରେ ଆଇଲୁ, ମଣିଷ ଯୋଉ ବସ୍ତୁ ବ୍ୟବହାର କରିବ ସେଥିରେ ବଞ୍ଚି ଯାଉଛି। ଷ୍ଟିଲ୍ ଥାଳି, ଚପଲ, ଚଟାଣ, ଘଣ୍ଟା, ମୋବାଇଲ, ଇଏ ସବୁଥିରେ ଇରେ ସିଏ ବଞ୍ଚି ଯାଉଛି।
ମାନେ କିଛି ସମୟ ପାଇଁ ରହିଯାଉଛି ଆଉ କ'ଣ?
ସମୟ କିଛି ଆରେ ମିନିମମ୍ 3-4 ଦିନ ରହିଯାଉଛି ରେ ବାପା।
ହଁ।
ଷ୍ଟିଲ୍ ଥାଳି, ଘଣ୍ଟା, ତୋ ଚଷମା, ତୁ ମୋବାଇଲ ଯାହା ବ୍ୟବହାର କରୁଛୁ ସେଥିରେ ସେ ପୁରା ନାଗିକି ରହିବ 10-12 ଘଣ୍ଟା, ତାଠୁ ବି ଅଧିକା କହି ହଉନାହିଁ। ବର୍ତ୍ତମାନ କିଛି ପ୍ରମାଣ ମିଳିନି।
କିନ୍ତୁ ଭାଇ, ସେ ଆଖିକି ଦେଖାଉନି ନା?
Not proof that doctor certificate and
ଭାରି କଡ଼ା ଇଂଲିଶ ତମର।
ଏ ପାଟିକନା, ମୁଁ ଗୋଟା କଥା କହୁଛି, ତୁ ମୋ କଥାଟାକୁ ନ ଶୁଣି କ'ଣ ଏଭଳି କଥାଟା କରୁଛୁ? ମୁଁ ତ ଅଜା, ମୁଁ ତ ଅଜା, ତୋ ସାଙ୍ଗ ମୁଁ। ସାଇଲେନ୍ସ। ଯେଉଁ ବିଶେଷଜ୍ଞମାନେ ଏତେ ଦିନ ଧରି ଲାଗିଛନ୍ତି ଲୋକମାନଙ୍କ ସେବାରେ, କି ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, କି ଡାକ୍ତରମାନେ ଯେଉଁ ଏତେ ଲୋକମାନଙ୍କର ସେବା କରୁଛନ୍ତି, ତ ସେ ସବୁ ସେବା କରୁଥିବା ଲୋକମାନଙ୍କ ପାଇଁ ତ ସରକାର ଘଣ୍ଟ ଥାଳି ଆଉ ମାନେ କରତାଳି ଆକୁ ବାଡ଼େଇକି ସ୍ୱାଗତ କରୁଛନ୍ତି।
ଦିନ ସାରା ବସିଲେ ଠିକ 5ଟା ବେଳକୁ କୁଟି ଦେଇଗଲେ।
ଉଠି ଦେଇଗଲେ ମାନେ ରବିବାର ଦିନ ଭାଇ 4ଟା 5ଟା ବେଳକୁ ଉଠିଲେ ଗୋଟା ବୁଢ଼ୀ ମାନେ ନିଜେ ଉଠି ପାରୁନି, କିନ୍ତୁ ଗୋଟା କାଠି ଧରି ଗୋଟା ଥାଳିକି ଟୁକୁ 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 କରୁଛି।
ଆଚ୍ଛା, ମୁଁ ଶୁଣିଲି କୁଆଡ଼େ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବଡ଼ ବଡ଼ ଅଫିସର ମାନେ ବି ଏଥିରେ ଯୋଗ ଦେଇଛନ୍ତି।
ହଁ, ସମସ୍ତେ। ଏଥିରେ କୋଉ ଦଳ ଫଳ ନା, ବିଜେଡି ନା ବିଜେପି ନା କଂଗ୍ରେସ, ବର୍ତ୍ତମାନ ସବୁ ମାନବ ସଭ୍ୟତା ଏକ ହେଇକି ଉଠିଛି କରୋନାର ବିନାଶ ପାଇଁ। ଦେଖିନୁ ନବୀନ ପଟ୍ଟନାୟକଙ୍କୁ? ନବୀନ ପଟ୍ଟନାୟକ କେମିତି ଗୋଟେ ବେଲଣା ପେଡ଼ି ଆଉ ଗୋଟେ ପିତ୍ତଳ ଥାଳି ଧରି ବାଡ଼ଉଥିଲେ।
ବେଲଣା ପେଡ଼ି ସାଙ୍ଗରେ ସିନା ବେଲଣା କାଠି ସାଙ୍ଗେ ସାଙ୍ଗେ ବେଲଣା ପେଡ଼ି ବାଡ଼ିଆ କଥା।
ବିଜ୍ଞାନ ତୋର ନାହିଁ। ଏବେ ଶବ୍ଦ କେମିତି କ୍ରିଏଟ୍ ହବ? ଢଙ୍ଗ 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 ଢଙ୍ଗ, ଏ ଶବ୍ଦ ଗୋଟା ପାଠ, ବାୟୁର ତରଙ୍ଗ, ବାୟୁ ତରଙ୍ଗ ଦ୍ୱାରା ଆମର ପୃଥିବୀର ଯୋଉ କମ୍ପନ, ଶଙ୍ଖ ଧ୍ୱନି, ଘଣ୍ଟ ଧ୍ୱନି, ଇଏ ସବୁ ଧ୍ୱନି ଦ୍ୱାରା ଧ୍ୱନିରେ ଥିବା ବିଷାକ୍ତ ବା ନେଗେଟିଭ ଯୋଉ ପାୱାର ସବୁ ଡେଷ୍ଟ୍ରୟ ହେଇଯାଏ, ଡେଷ୍ଟ୍ରୟ।
ହଁ, ହଁ। ବୁଝିଲି, ମାନେ ଆପଣ କହିବା କଥା ମୋଟାମୋଟି ଆକାରରେ ଲୋକମାନେ ଘରେ ରହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଯୋଉ ପ୍ରଧାନମନ୍ତ୍ରୀ କର୍ଫ୍ୟୁ ଜାରି କରିଥିଲେ, ସେଥିରେ ମାନେ ଲୋକ ରହିକିରି ସନ୍ଧ୍ୟାବେଳକୁ ଯୋଉମାନେ ଜୀବନକୁ ବାଜି ଲଗେଇକିରି ସେବା କରୁଛନ୍ତି, ପୋଲିସ ହେଲେ, ଆମର ସୈନ୍ୟବାହିନୀ ହେଲେ, ସାମ୍ବାଦିକ ହେଲେ, ସେମାନଙ୍କ ପାଇଁ ଗୋଟେ ତାଙ୍କୁ ଉତ୍ସାହିତ କରିବା ପାଇଁ ଇଏ ବାଜା ବାଜି ତାଳି ମତ୍ର ଏସବୁ ଚାଲିଥିଲା।
ବ୍ୟାଙ୍କ ବାଲା ହେଲେ। ଏବଂ ସେକେଣ୍ଡ ହେଉଛି ବିଜ୍ଞାନର କଥା, ଧ୍ୱନି ପରିଷ୍କାର ହବ, ପଜିଟିଭ ଧ୍ୱନି ବା ପଜିଟିଭ ଶକ୍ତିର ପାୱାର ଆହୁରି ବଢିବ।
When create the sound, virus will destroyed.
Destroy and the
atmosphere is clean.
Atmosphere create and the very clean and ସାବୁନ। ଶୁଣ ଶୁଣ ମୋର ଭାଇ ଭଉଣୀ, ସାବୁନ କହୁଛି କଥା।
କାହାଣୀ।
ତତେ କହିଥିଲି କହିବାକୁ, ଅତି ଓଭର ସ୍ମାର୍ଟ।
ଭଉଣୀ ସାଙ୍ଗରେ କାହାଣୀଟା ପଡ଼ିବ ତ, ସେଥିପାଇଁ କହିଦେଲି।
ଚୁପ୍। ଆଉ କଉଣି କରିଦଉନୁ।
ହଁ, ତାପରେ?
ଆଉ ଥରେ ମୂଳରୁ କହିବାକୁ ପଡ଼ିବ।
ସେଇଠୁ ଗାଉନୁ, ବୁଝିପାରିବି।
ଶୁଣ ମୋର ଭାଇ ଭଉଣୀ, ସାବୁନୁ କହୁଛି କଥା, ମନ ଦେଇ ଶୁଣ ସାବୁନୁର କଥା, ସଚେତନର ଦେଉଛି ବାର୍ତ୍ତା। ସଚେତନ ହେବ ଭାଇ ଭଉଣୀ, ମୋ କଥାରୁ ଯିବ ନିପାସୋରି, ହାତ ମୁହଁ ଧୋଉଥିବ, ପରିଷ୍କାର ରହୁଥିବ, ଭାରତ ଆମରି ସ୍ୱଚ୍ଛ ଯେ ହୋଇବ, ଏ କରୋନା ଭୂତାଣକୁ ହଟାଇଣ ଦବ ମୋ ଭାଇନା, ହଟାଇ ନ ତାନା ଦିନା ତାକୁ ଦିନା ଦିନା ତାନା ଦିନା ଗୁଙ୍ଗୁ ତାନା ଦିନା। ଲୋକମାନଙ୍କୁ ହସା, ତାଙ୍କୁ ଏନକରେଜ କର, ଡରନା, ଡରି ଯାଅନା। ଆମର ମୁଖ୍ୟମନ୍ତ୍ରୀ କେମିତି କହୁଛନ୍ତି?
ଆପଣମାନେ ସୁରକ୍ଷିତ ରୁହନ୍ତୁ, ଆପଣମାନେ ଏ କରୋନା ଠାରୁ ସଚେତନ ରୁହନ୍ତୁ, ତାହେଲେ ଆମେମାନେ ଏ ଭାଇରସକୁ ଆମ ଦେଶରୁ, ସାରା ପୃଥିବୀରୁ ବିତାଡ଼ିତ କରିବା। ସଚେତନ ହେବା, ଏ ରୋଗକୁ ବିତାଡ଼ିତ କରିବା।
ବାহ।
ସ୍ୱଚ୍ଛ ଭାରତ ଆମର ପ୍ରଧାନମନ୍ତ୍ରୀ ଡାକି ଡାକି, ରାଜ୍ୟ ସରକାର କହି କହି, ଜାତିର ପିତା କହି କହି ଲୋକ ପରିଷ୍କାର ହଉନଥିଲେ, କିନ୍ତୁ ଗୋଟାଏ କରୋନା ଆସିଲା, ଏକାଥରେ ପରିଷ୍କାର ପରିଚ୍ଛନ୍ନ ଚାଲିଲା।
करने के लिए जरूरत है, जाएगा किधर?
ମୋ ହାୱାରେ କଣ ହିନ୍ଦୀ କହିଲୁଣୁ?
ନାଇଁ, ଇଏ ଯୋଉ ବାହାରୁ ଯିଆ ହଉଛି, ତାକୁ କହୁଛି ଲୁଗାପଟା ଧୋଇକି ସିଆଡ଼େ ଥୋଇକିରି ଗୋଟେ ଗାମୁଛା ବଢ଼େଇ ଦଉଛନ୍ତି, କାରଣ ଜୀବାଣୁ କାଳେ ପଳେଇ ଆସିଥିବ।
ଆଉ
ଆଚ୍ଛା, ଏଇ ଯୋଉ ଜୀବାଣୁ ଭାରତକୁ ଏତେ ଜୋର ଆଘାତ କରିନି ନାଇଁ?
କରିପାରିବ ନାହିଁ ଯଦି ଆମେମାନେ ସଚେତନ ହବା। ଯଦି ଲକଡାଉନ, ଯୋଉଟା ଆମର କର୍ଫ୍ୟୁ, ଜନତା କର୍ଫ୍ୟୁ, ଅର୍ଥାତ୍ खुद अपना घरे कबाट देकर आप लोग रहेंगे, ପଦାକୁ ମତ आओ।
ଆଉ ଛେନା ଗୁଡ଼ ଖାଏଙ୍ଗେ, हैं रहेंगे ଘରେ, ଛେନା ଗୁଡ଼ ଖାଏଙ୍ଗେ। ଆଉ ଯୋଉ ଲୋକଟା ମଜୁରୀ ଲାଗୁଥିଲା, ସେ ଯିବ କୋଉଠି, କାମ କରିବ କୋଉଠି?
ଆରେ ସରକାର ପା ତାକୁ କରିଦେଲେ।
କଣ କରିଦେଲେ?
ଚାଉଳ ଘରେ ଘରେ ଦେବେ। ସ୍କୁଲ ମାନଙ୍କୁ ଯୋଉ ପିଲା ଆଉଥିଲେ ପାଠ ପଢିବାକୁ, ତାଙ୍କୁ ସବୁ ଟୋକନ ମିଳିଗଲା ଯେ ଗ୍ରୋସରୀ ଦୋକାନରେ ଦେଖେଇବ, ତାକୁ ରାଜ୍ୟ ସରକାର ଭରିବେ, ତାଙ୍କ ଚେକ୍ ଆକାଉଣ୍ଟକୁ ପଇସା ଯିବ।
ଇଏ ଗୋଟେ ଭଲ ପ୍ଲାନ, କରୋନା ବାହାନାରେ କିଛି ମାରିଦେବେ ବୋଧେ।
ହଟ୍! ତୋର ସବୁବେଳେ ଟାଉଟରି କଥାବାର୍ତ୍ତା। ବର୍ତ୍ତମାନ ସମୟ ସବୁ ଦଳ ଏକ, ସବୁ ନେତା ଏକ। ଦେଖ, ଆଗରୁ ଧର ନରେନ୍ଦ୍ର ମୋଦି କହୁଥିଲେ ବିମୁଦ୍ରୀକରଣ ବେଳେ ଲୋକମାନେ କେତେ ତାଙ୍କୁ ଅପୋଜ କଲେ ଯେ ନରେନ୍ଦ୍ର ମୋଦି ଏୟା କଲା, ସେ ନବୀନ ପଟ୍ଟନାୟକ ଏଇଆ କଲା, ସେ ରାହୁଲ ଗାନ୍ଧୀ ଏଇଆ କଲା, ସେ ଅମକ ନେତା ଏଇଆ କଲା। କିନ୍ତୁ ବର୍ତ୍ତମାନ ଲୋକ ସମସ୍ତେ ଏକ ହେଇଛନ୍ତି, ମାନବ ସଭ୍ୟତା ଏକ ହେଇଛି। ହେ ମାନବ ସଭ୍ୟତା, ଆପଣମାନେ ସଚେତନ ହୁଅନ୍ତୁ, ଆପଣମାନେ ଜାଗ୍ରତ ହୁଅନ୍ତୁ। ହେ ଜନସମାଜ, ଆପଣମାନେ ଜାଗ୍ରତ ହୁଅନ୍ତୁ, ଆପଣମାନେ ସଫାସୁତୁରା ରୁହନ୍ତୁ, ଆପଣମାନେ କାହାକୁ ଟଚ୍ କରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ, ମୁହଁରେ ମାସ୍କ ଦେଇକି ହାତକୁ କାହାର ଟଚ୍ କରନ୍ତୁ ନାହିଁ, କଥାବାର୍ତ୍ତା ହେଲେ 2 ମିଟର ଆପଣମାନେ ସମସ୍ତେ ବ୍ୟବଧାନ ମେଣ୍ଟେନ୍ କରନ୍ତୁ। ଦେଖିବେ ଏ ରୋଗ ଦିନେ ନା ଦିନେ ଆମ ଏ ରାଜ୍ୟ, ଆମ ଏ ଦେଶ, ଆମ ଏ ପୃଥିବୀରୁ ଚାଲିଯିବ। ଇତି ଶ୍ରୀ ସାବୁନ ଏବଂ ସାନିଟାଇଜରଙ୍କର କଥା ସମାପ୍ତ।